ସାରିଲେ ଇଆଡ଼କୁ ଅନଉଥାନ୍ତି, ଆଗକୁ ଜାଣେ ପଛକୁ ଯାଆନ୍ତି। ଆମେ ଭାବିଲୁ ବୋଧେ କିଏ ସରକାରଙ୍କ ତରଫରୁ ଇଣ୍ଟେଲିଜେନ୍ସ ବାଲା ଆମେ ତଥ୍ୟ ନେଉଛୁ ସବୁଦିନ, ଡିଓଙ୍କ ମାଧ୍ୟମ ଦେଉଛନ୍ତି, ଡିଓଙ୍କ ମାଧ୍ୟମ ଦେଉଛନ୍ତି, ସମସ୍ତଙ୍କ ମାଧ୍ୟମରେ ଦେଉଛନ୍ତି। କିନ୍ତୁ ଆମେ ଯଦି ଏ ସଭାସ୍ଥଳକୁ ପଳାଇବା ବା ୟାକୁ ଯଦି ଠିକ୍ ଭାବରେ ଚାଳନା ନ କରିବା, ତାହେଲେ ଆମ ସଂଘର ଯେଉଁ ଦାବି ଅଛି ତାହା ପୂରଣ ହେଇପାରିବ ନାହିଁ। ତେଣୁ ଆମେ ଯେତେ ଦିନ ରହିଗଲେ, ଛକି ରହିଗଲେ, ଆମେ ସିଏଲ୍ ନେଲେ, ସ୍କୁଲ ନେଲେ, ଜଣେ ଜଣେ ଆସିଲେ, ଜଣେ ନାହିଁ। କିନ୍ତୁ ଆମେ ଏଠି ଶପଥ ନେବା ଯେ ସବୁଦିନ ଯେପର୍ଯ୍ୟନ୍ତ ଧାରଣା ଆମର ସଫଳ ହେଇନି, ଯେ ଆମ ଡିମାଣ୍ଡ ଫୁଲଫିଲ୍ ହେଇନି, ଆମେ ସବୁଦିନ ଏଠି ଆସି ଉପସ୍ଥିତ ହେବା। ଆମେ ସ୍କୁଲକୁ ଯାଇଥାନ୍ତେ, ଆମେ ବର୍ତ୍ତମାନ କହୁଛେ କ'ଣ ନା ଆମେ ଘରେ ରହି କାମ କରିଦେବା। ସିଏଲ୍ ନେବା, ତାର ଛୁଟି କ'ଣ ହେଇଛି, ଆମେ ଆସିବାନି, ଘରେ କିଛି କାମ କରିଦେବା। ଯଦି ତମେ ସ୍କୁଲ ଯାଇଥାନ୍ତ, ସେ କାମ କିଏ କରିଥାନ୍ତା?
ଭାଗ୍ୟବତୀ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସମଗ୍ର ଶିକ୍ଷା ଅଣ୍ଡରରେ ମୁଁ ଚାକିରି କରିଛି। ମୋର ମାର୍ଶାଘାଇ ବ୍ଲକ ଚାକିରି ସ୍ଥାନ। ଆଉ ମୁଁ ଏତିକି ମିଡ଼ିଆ ଭାଇ ଭଉଣୀମାନଙ୍କୁ, ପ୍ରଥମେ ସେମାନଙ୍କୁ ନମସ୍କାର, ବହୁବାର ନମସ୍କାର। ଆଉ ସମଗ୍ର ଜନତାଙ୍କୁ, ଯାହାଙ୍କ ପାଇଁ ଆମେ ସେବା କରୁଛୁ, ସେମାନଙ୍କୁ ନମସ୍କାର। ତାପରେ ସେଇ ଜନତାଙ୍କ ଦ୍ୱାରା ବଛା ହେଇଥିବା ସରକାରଙ୍କୁ ଏ ସାନ ଶିକ୍ଷୟିତ୍ରୀର ନମସ୍କାର। ଆଉ ମୋର ସଂଘକୁ ନମସ୍କାର। ମୋ ସଂଘ ନେତୃତ୍ୱ ଷ୍ଟେଟ୍ ଲେବୁଲରେ ନେଇଥିବା ଚାରୁଲତା ମ୍ୟାଡ଼ାମଙ୍କୁ ନମସ୍କାର। ସବୁ ସଂଘର ନେତୃତ୍ୱମାନଙ୍କୁ ନମସ୍କାର। ମୋର ବଡ଼ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଆଜି ଏଠିକି ଆସିଛି, ଉପସ୍ଥିତ ହେଇଛି। ଯେଉଁ ଆନ୍ଦୋଳନ ଆମର ଚାଲିଛି, ତିନି ଦଫା ଦାବି ନେଇ ଆମେ ଆନ୍ଦୋଳନ ଜାରି ରଖିଛୁ। ସରକାରଙ୍କୁ ଆମେ କହୁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ଏଠୁ ଉଠିବୁନୁ। ଆମେ କେବେ ବି ଏଠି ସଂଗ୍ରାମ ସ୍ଥଳ ଛାଡ଼ିକି ଯିବୁନୁ। ଆମର ଏ ମାସ୍ ଲିଭ୍ ଜାରି ରହିବ। ଆମେ ଦରକାର ହେଲେ ରାଲି କରିବୁ। ଆମେ ଆମ ସଂଘଙ୍କ ସାଙ୍ଗରେ ସବୁବେଳେ ଅଛୁ। ତା ସହିତ ଆମର ତିନି ଦଫା ଦାବି, 4200 ଟଙ୍କା ଲେବୁଲ ଗ୍ରେଡ୍ ପେ ଆମକୁ ପ୍ରଦାନ କରାଯାଉ। ଆଉ ଆମର ଠିକା ଶିକ୍ଷକ ନିଯୁକ୍ତି, ଆମେ ପରୀକ୍ଷା ପରେ ପରୀକ୍ଷା ଦେଲୁ। 15 ମସିହାରେ ଏଣ୍ଟ୍ରାନ୍ସ ଦେଇ, ଏଣ୍ଟ୍ରାନ୍ସ ପରେ ସିଟି, ସିଟି ପରେ ଓଟିଇଟି, ଓଟିଇଟି ପରେ ସିବିଟି, ସିବିଟି ଏବେ ଯେଉଁ ଚାଲିଛି, ତାପରେ ବି ମୁଁ ଏବେ ଶୁଣୁଛି ସ୍କେମାଟିକ୍, ଇଂଲିଶ ନେମ୍ ସ୍କେମାଟିକ୍ ଯେଉଁ ନାଁଟା ଆସିଛି, ଧନ୍ୟବାଦ, ମନା ନାହିଁ। ସ୍କେମାଟିକ୍ କ'ଣ, ଆହୁରି ବଢ଼ିଆ ବଢ଼ିଆ ନାଁ ଦିଆଯାଉ, କିନ୍ତୁ ତାର ଦରମା କେତେ? ଆମେ ମଧ୍ୟବିତ୍ତ ପରିବାରରୁ ଆସିଛୁ, ଆମେ ଏଠି ଦରମା ପାଇବୁ କେତେ? ଏତେ ପରୀକ୍ଷା ଦେଲା ପରେ ଆମକୁ କ'ଣ 11,000 ଟଙ୍କା, ଯୋଉଟାକି ଆଜିର ଦୁନିଆରେ କେତେ ଟଙ୍କା? ଆପଣମାନେ ଜନତାଙ୍କ ପାଖରେ ମୋର ଏଇଟା ପ୍ରଶ୍ନ, ଯିଏ ସମାଲୋଚନା କରୁଛନ୍ତି ସେମାନଙ୍କ ପାଖରେ ପ୍ରଶ୍ନ। ଆଉ ଜଣେ କହିଥିଲେ ମଧ୍ୟାହ୍ନ ଭୋଜନ ପାଇଁ, ମଧ୍ୟାହ୍ନ ଭୋଜନର ଚାଲୁଛି ଶାସନ କଳ, ଠିକ୍ ଅଛି ଆଜ୍ଞା। ମୁଁ ସେଇ ତାଙ୍କୁ ପ୍ରଶ୍ନ କରୁଛି, ଆମ ଅଭିଭାବକ ସଂଘଙ୍କୁ, ଯେଉଁମାନେ ଆମକୁ ଆମ ସାଥିରେ ଅଛନ୍ତି, ସେମାନେ ତାଙ୍କୁ ପ୍ରଥମେ ସ୍ୱାଗତ, କିନ୍ତୁ ସେମାନଙ୍କୁ ଲାଞ୍ଛନା ଲାଗିଗଲା ଏଇ କଥାରେ। କାହିଁକି ନା ସେମାନଙ୍କୁ କୁହାଗଲା ମଧ୍ୟାହ୍ନ ଭୋଜନ ପାଇଁ ପ୍ରତ୍ୟେକ ଅଭିଭାବକ ପ୍ରାଥମିକ ଶିକ୍ଷାଦାନ କରୁଛନ୍ତି ଆଉ ପ୍ରାଥମିକ ସ୍କୁଲକୁ ପଠାଉଛନ୍ତି। ଏଇଟା କ'ଣ ନ୍ୟାୟ? ଓଡ଼ିଶାର କୋମଳମତି ଶିକ୍ଷାର୍ଥୀଙ୍କ ମଧ୍ୟରେ କ'ଣ ଶିକ୍ଷାର୍ଥୀ ନାହାନ୍ତି ଯିଏକି ପାଠ ପଢ଼ିକି ଚାକିରି କରିବା ପାଇଁ ଯୋଗ୍ୟ? ସେମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଛନ୍ତି। ସେମାନେ କେବଳ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସୁଛନ୍ତି। ଆମର ଦରକାର ନାହିଁ ବିଭିନ୍ନ ପ୍ରକାର ପୁରସ୍କାର, ଆମର ଏକ୍ସେଲେନ୍ସି ଆମର କିଛି ଦରକାର ନାହିଁ। ଆମର ମେଧାବୀ, ଆମେ ହେଉଛୁ ମେଧାବୀ। ଆମକୁ କେତେ ପରୀକ୍ଷା ଦେବା ପରେ ସିଲେକ୍ଟ କରାଯାଇଛି। ତେଣୁ କାହିଁକି ଆମେ ଏତିକି ଟଙ୍କା ଦରମାରେ ବାକି? ଏ ଠିକା ନିଯୁକ୍ତିକୁ ରଦ୍ଦ କରାଯାଉ। ସବୁ ପ୍ରକାର ଶିକ୍ଷକ ଯେଉଁ ବିଭାଗ ଅଛି, ସେଗୁଡ଼ିକୁ ରଦ୍ଦ କରାଯାଉ। ସମସ୍ତେ ପାଆନ୍ତୁ, ଗୋଟିଏ ପାଆନ୍ତୁ ଟଙ୍କା। ଆଉ ଏ ଠିକା ନିଯୁକ୍ତି ଶୀଘ୍ର ବନ୍ଦ ହଉ। ମୁଁ ମିଡ଼ିଆ ଭାଇ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି, ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି। ମୋର ଏତିକି କହି ବକ୍ତବ୍ୟ ରଖୁଛି।
ଶୁଣ ସରକାର, କୁମ୍ଭକର୍ଣ୍ଣ ନିଦେ ଶୋଇଛ କିବା? କାନ ଖୋଲି ତୁମେ ଶୁଣ ସରକାର, କୁମ୍ଭକର୍ଣ୍ଣ ନିଦେ ଶୋଇଛ କିବା? ଭାବିଅଛ ସବ୍ କମିଟି ବସିବ, କହି ଲଲିପପ୍ ଧରାଇ ଦେବା। ଭାବିଅଛ ସବ୍ କମିଟି ବସିବ, କହି ଲଲିପପ୍ ଧରାଇ ଦେବା। ନିଷ୍ଫଳ ହେବ ଚାଲ ତୁମର, ବିଦ୍ରୋହ ବହ୍ନି ଉଠିବ ଜଳି। ନିଷ୍ଫଳ ହେବ ଚାଲ ତୁମର, ବିଦ୍ରୋହ ବହ୍ନି ଉଠିବ ଜଳି। ନିର୍ଯାତିତର ତତଲା ଲୁହରେ ସରକାର ତୁମେ ପଡ଼ିବ ବଳି। ନିର୍ଯାତିତ ତତଲା ଲୁହରେ ସରକାର ତୁମେ ପଡ଼ିବ ବଳି। ଚରମ ନିଷ୍ପତ୍ତି ଓହରିବୁ ନାହିଁ ଯେ ଯାଏ ପୂରଣ ହୋଇନି ଦାବି। ଚରମ ନିଷ୍ପତ୍ତି ଓହରିବୁ ନାହିଁ ଯେ ଯାଏ ପୂରଣ ହୋଇନି ଦାବି। ପେଟକୁ ଆମର ଗୋଇଠା ମାରୁଛ, ସାବତ ସନ୍ତାନ ଅଛ କି ଭାବି? ପେଟକୁ ଆମର ଗୋଇଠା ମାରୁଛ, ସାବତ ସନ୍ତାନ ଅଛ କି ଭାବି? ଭୁଆଁ ବୁଲାଉଛ ନିରୀହ ଶିକ୍ଷକ, ଭଣ୍ଡାମି ଆଉ ନୁହେଁରେ ନୁହେଁ।
ମୁହାଁ ବୁଲାଉଛ ନିରୀହ ଶିକ୍ଷକ, ଭଣ୍ଡାମି ଆଉ ନୁହେଁରେ ନୁହେଁ। ନିଷ୍ପେଷିତ ଧମନୀ ଆଜି ଆଗ୍ନେୟ ଲାଭା ଧାଏଁରେ ଧାଏଁ। ନିଷ୍ପେଷିତର ଧମନୀ ଆଜି ଆଗ୍ନେୟ ଲାଭା ଧାଏଁରେ ଧାଏଁ। ନ୍ୟାଯ୍ୟ ଦାବି ଆମର ପୂରଣ ନହେଲେ କସମ ଘୁଞ୍ଚିବୁ ନାହିଁଟି ତଳେ। ନ୍ୟାଯ୍ୟ ଦାବି ଆମ ପୂରଣ ନହେଲେ କସମ ଘୁଞ୍ଚିବୁ ନାହିଁଟି ତଳେ। ଉଚ୍ଛେଦ କର ଠିକା ନିଯୁକ୍ତିର ଶିକ୍ଷା ବ୍ୟବସ୍ଥା ଚଳାଣି ଗଲାଣି ତଳେ। ଉଚ୍ଛେଦ କର ଠିକା ନିଯୁକ୍ତିର ଶିକ୍ଷା ବ୍ୟବସ୍ଥା ଗଲାଣି ତଳେ। ନିୟମିତ କର କନିଷ୍ଠ ଶିକ୍ଷକ କେନ୍ଦ୍ରୀୟ ହାରର ମୂଳ ବେତନ। ନିୟମିତ କର କନିଷ୍ଠ ଶିକ୍ଷକ କେନ୍ଦ୍ରୀୟ ହାରରେ ମୂଳ ବେତନ। ଗ୍ରେଡ୍ ପେ ହେଉ 4200 ଲେବୁଲ 9 ଅନୁଯାୟୀନ। ଗ୍ରେଡ୍ ପେ ହେଉ 4200 ଲେବୁଲ 9 ଅନୁଯାୟୀନ। ଏକ୍ସ କ୍ୟାଡର ଗଣ କଳା ଆଉ କ୍ରୀଡ଼ା ଶିକ୍ଷକର ସମ୍ମାନ ମାନ। ଏକ୍ସ କ୍ୟାଡର ଗଣ କଳା ଆଉ କ୍ରୀଡ଼ା ଶିକ୍ଷକର ସମ୍ମାନ ମାନ ବୃଦ୍ଧି ନିମନ୍ତେ ସଭିଙ୍କୁ ନିୟମିତ ଶିକ୍ଷକ ମାନ୍ୟତା କର ପ୍ରଦାନ। ବୃଦ୍ଧି ନିମନ୍ତେ ସଭିଙ୍କୁ ନିୟମିତ ଶିକ୍ଷକ ମାନ୍ୟତା କର ପ୍ରଦାନ। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ମାନଙ୍କର ଠିକା କାର୍ଯ୍ୟକାଳ। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ମାନଙ୍କର ଠିକା କାର୍ଯ୍ୟକାଳ ମୂଳ ଚାକିରିରେ ଗଣନା କରିଣ ନୋସନାଲ ଇନକ୍ରିମେଣ୍ଟ କର ପ୍ରଦାନ। ମୂଳ ଚାକିରିରେ ଗଣନା କରିଣ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କର। ନୂଆ ପେନସନ ବ୍ୟବସ୍ଥା ଉଚ୍ଛେଦ ଚାହୁଁଅଛୁ ଆମେ ଆମର ଦାବି। ନୂଆ ପେନସନ ବ୍ୟବସ୍ଥା ଉଚ୍ଛେଦ ଚାହୁଁଅଛୁ ଆମେ ଆମର ଦାବି। ପୁରୁଣା ନୀତିର ପୁନଃ ପ୍ରଚଳନ ନୋହିଲେ ମୋଡ଼ିବୁ ହାତର ଚାବି। ପୁରୁଣା ନୀତିର ପୁନଃ ପ୍ରଚଳନ ନୋହିଲେ ମୋଡ଼ିବୁ ହାତର ଚାବି। ଯଥାଶୀଘ୍ର ଦାବି ପୂରଣ ନହେଲେ ନିଆଁ ଜଳିବରେ ନିଆଁ ଜଳିବ। ଯଥାଶୀଘ୍ର ଦାବି ପୂରଣ ନହେଲେ ନିଆଁ ଜଳିବରେ ନିଆଁ ଜଳିବ। କୋମଳ ଶିଶୁର ଶିକ୍ଷା କ୍ଷତି ପାଇଁ ସରକାର ତୁମେ ଦାୟୀ ରହିବ। କୋମଳ ଶିଶୁର ଶିକ୍ଷା କ୍ଷତି ପାଇଁ ସରକାର ତୁମେ ଦାୟୀ ରହିବ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ପାଳୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ହିନ୍ଦୀ ଦିବସ, ଯେଉଁମାନେ ହିନ୍ଦୀ ଟିଚର ମାନେ ଅଛନ୍ତି ସେମାନେ ପାଳୁଛନ୍ତି। ଏଇ ହିନ୍ଦୀ ଟିଚର ମାନେ କିଛି ମାସ ତଳେ ବସିଥିଲେ, ସେମାନଙ୍କର ଦାବି ସାଙ୍ଗେ ସାଙ୍ଗେ ପୂରଣ କରାଗଲା। କିନ୍ତୁ ଆମେ ସେମାନେ ଗୋଟେ ଈର୍ଷା ଦୃଷ୍ଟିରୁ ଆମେ କହୁନୁ, ସେମାନେ ଗୋଟିଏ କି ଦୁଇଟା କ୍ଲାସ୍ ନେଉଥିବେ ସବୁବେଳେ ଆମର ସ୍କୁଲ ପିରିୟଡ଼ରେ, କିନ୍ତୁ ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ଗୋଟିଏ ଟିଚର ସମ୍ଭାଳିକି ରଖିଛୁ ପିଲାମାନଙ୍କୁ। ତା ସହିତ ବିଭିନ୍ନ ପ୍ରକାର ଲାଞ୍ଛନା ବି ଶୁଣୁଛୁ। ଆମର 5200 ଟଙ୍କାରେ ଏତେ ଏତେ ଶିକ୍ଷକ ପିଲାମାନଙ୍କୁ ଆମେ କେମିତି ଆକ୍ୱାର କରୁଛୁ ସେଟା ଆମେ ଜାଣିଛୁ। ତେଣୁକରି ସରକାର ଆପଣ ଶୁଣି ନିଅନ୍ତୁ। ସରକାର, ଏଇଟା ଆମର ଦାବି। ଆମକୁ ମୂଲିଆ ଭାବି ଯଦି ଦେଖୁଛ, ପ୍ରାଥମିକ ଶିକ୍ଷକ ଯଦି ମୂଲିଆ, ଆମ ପେଟକୁ ଦାନା ଦିଅ। ମୁନ୍ସି ପ୍ରେମଚାନ୍ଦଙ୍କର ଗୋଟେ ଗପ ମନେ ପଡୁଛି ତହରିରର। ସେ ଆଜି ହିନ୍ଦୀ ଦିବସରେ ମୁଁ କହୁଛି, ଜଣେ ଶିକ୍ଷକଙ୍କୁ ସେତେବେଳେ ବାଧ୍ୟ କରାଯାଇଥିଲା କିଛି କହିବା ପାଇଁ ଇନ୍ସପେକ୍ସନରେ, କିନ୍ତୁ ତାଙ୍କ ପେଟ ତ ଭୋକ, ସେ ପାଟିରେ କଥା କ'ଣ କହିବେ? ତେଣୁକରି ଆଜି ସେହିପରି ଏଠି ସିଚୁଏସନ୍ ସୃଷ୍ଟି ହେଇଛି। ଆଉ ମୁଁ ଏତିକି କହିବି, ସରକାର ଆମ ଦାବି ଶୁଣି ନିଅନ୍ତୁ। ଜନତା ମାନେ ଆପଣଙ୍କୁ ନିର୍ବାଚନ କରି ପଠେଇ ବସେଇଛନ୍ତି ଯେହେତୁ, ତେଣୁକରି ଆପଣ କେମିତି ଭୁଲ ହେଇପାରିବେ? ଆପଣ ଆମ ଡାକ ଶୁଣନ୍ତୁ, ଆମକୁ ଆମ ମଜୁରୀ ଦିଅନ୍ତୁ, ପ୍ରାପ୍ୟ ଦିଅନ୍ତୁ, ଅଧିକାର ଦିଅନ୍ତୁ। ଆମେ ଦାନ କି ଭିକ ମାଗୁନୁ, ଆମେ ଆମର ଅଧିକାର ମାଗୁଛୁ। ଏତିକି କହିବି।